ଦୟାଲ ହୋ ଦୟାଲ ହୋ ଦୟାଲ।
ମୁଁ ଯେଉଁ ଆଦର୍ଶ ତୁମ୍ଭମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମ୍ଭମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ, ଅନୁସରଣର ସହିତ ଅଳ୍ପ ହିଁ ହେଉ, ବିସ୍ତର ହିଁ ହେଉ, ଯେତେଟା ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମ୍ଭମାନଙ୍କୁ କେହି ଧ୍ୱଂସ କରିପାରିବ ନାହିଁ ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାରେ ସ୍ୱତଃ ହୋଇ ଉଠି ପାରିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗର ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ବି ନ ହୋଇପାରେ। ଆଜି ମଣିଷ ମଣିଷକୁ ବିଶ୍ୱାସ କରିପାରୁନି, ମଣିଷ ମଣିଷକୁ ଭରସା କରିପାରୁନି, ମଣିଷ ମଣିଷକୁ ଭଲ ପାଇପାରୁନାହିଁ। ଯୋଉ କଥା କହୁଥିଲେ, ଧର୍ମର ଅନେକ ଚର୍ଚ୍ଚା ହେଇଛି, ଅନେକ ପ୍ରବଚନ ହେଇଛି, ଅନେକ ମଠ ମନ୍ଦିର ତିଆରି ହେଇଛି, ଅନେକ ଦିଅଁ ଦେବତାଙ୍କର ଆରାଧନା ଉପାସନା ହେଇଛି, କିନ୍ତୁ ମଣିଷ ଯୋଉ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କ ନିକଟକୁ ଆସିନାହିଁ, ମଣିଷ ଯୋଉ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କୁ ତା ଜୀବନର ଆଦର୍ଶ ବୋଲି ମାନି ନାହିଁ, ମଣିଷ ଯୋଉ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିନାହିଁ, ସେଇ ପର୍ଯ୍ୟନ୍ତ ତା ଭିତରେ ମଣିଷତ୍ୱଟା ଜାଗ୍ରତ ହେଇନାହିଁ, ସେଇ ପର୍ଯ୍ୟନ୍ତ ତା ଭିତରେ ମଣିଷତ୍ୱର ଦିବ୍ୟତ୍ୱଟା ପ୍ରକଟିତ ହୋଇପାରିନାହିଁ। ଆଉ ସେଇ ମଣିଷର ମଣିଷତ୍ୱକୁ ଠାକୁରତ୍ୱରେ ରୂପାନ୍ତରିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସତ୍ସଙ୍ଗ ଆନ୍ଦୋଳନ ଆମମାନଙ୍କର ପରମ ସୌଭାଗ୍ୟ। ଆମେ ସେଥିରେ ତାଙ୍କର ଦୟାରୁ ତାଙ୍କ ପଦ ପଙ୍କଜରେ ଟିକେ ଆଶ୍ରୟ ପାଇଛନ୍ତି। ଟିକେ ପୂର୍ବରୁ କହୁଥିଲେ, ଜୟଗୁରୁ ସମ୍ବୋଧନର କଥା କହୁଥିଲେ। ପ୍ରସଙ୍ଗ ତ ମୋର ମନେ ପଡ଼େ, ଗୋପାଳ ଦା ଗୋଟେ ଘଟଣା କହୁଥାନ୍ତି। ଟ୍ରେନଟେ ଆସି ଛିଡ଼ା ହେଲା, ଭୀଷଣ ଭିଡ଼ ହେଇଛି, ଭିତରେ ବି ଭିଡ଼, ବାହାରେ ବି ଭିଡ଼। ଭିତରୁ କିଛି ଲୋକ ଓହ୍ଲେଇ ଆସିବେ, ବାହାରେ ଥିବା ଜନୈକ ବ୍ୟକ୍ତି ଝରକା ଫାଙ୍କ ଦେଇ ରୁମାଲ ଖଣ୍ଡିକ ପକେଇ ଦେଲେ ଗୋଟେ ସିଟ୍ ଉପରେ। ସିଟ୍ ଉପରେ ରୁମାଲଟା ପଡ଼ିଯିବା ପରେ କିଛି ସମୟ ଛାଡ଼ି ସେ ଯେତେବେଳେ ଗେଟ୍ ଭିତର ଦେଇ ପଶନ୍ତି, ଦେଖନ୍ତି ସିଏ ଯୋଉଠି ରୁମାଲ ପକେଇଥିଲେ ସେଇଠି ଆଉ ଜଣେ କିଏ ବସି ଯାଇଛନ୍ତି। ଏବେ ସେ ତାଙ୍କୁ କହିଲେ, ଏଇଠି ମୋ ରୁମାଲ ପଡ଼ିଥିଲା। ଏ ବ୍ୟକ୍ତି ଜଣକ କହିଲେ, ସେଇଠୁ କଣ ହେଲା? ତୁମ ରୁମାଲ ପଡ଼ିଲା ତ ମୋର କଣ ହେଲା ସେଠୁ? ନାରେ, ସିଟଟା ମୋର, ମୁଁ ରୁମାଲ ପକେଇଥିଲି। ସେ ବ୍ୟକ୍ତି ଜଣକ କହିଲେ, ରୁମାଲଟା ଟ୍ରେନ ଉପରେ ପକେଇଦେଲନି, ପୁରା ଟ୍ରେନଟା ବି ତୁମର ହେଇଯାଇଥାନ୍ତା। କହିଲେ, ଏମିତି କେମିତି ହେବ? ଆରେ, ଝରକା ଦେଇକି ରୁମାଲଟା ମୁଁ ପକେଇଛି, ସିଟଟା ମୋର, ତମେ ବସି ଯାଇ କେତେ ବଡ ବଡ କଥା କହୁଛ, ତମେ ସିଟ୍ ଛାଡ଼। ଇଏ ତାଙ୍କୁ ବାଧ୍ୟ କରୁଛନ୍ତି, ତମେ ସିଟ୍ ଛାଡ଼। ସିଏ କହୁଛନ୍ତି, ଆଗ ଆସିକି ମୁଁ ପହଞ୍ଚିଛି, ସିଟଟା ମୋର। ଇଏ କହୁଛନ୍ତି, ରୁମାଲ ପକେଇଛି, ସିଟଟା ମୋର। ସିଟଟା କାହାର? ଏଇଥିପାଇଁ ଯୁକ୍ତି ତର୍କ, ଭିଡ଼ା ଭିଡ଼ି, ଟଣା ଉଟରା ଆରମ୍ଭ ହେଇଗଲା। ସହଯାତ୍ରୀମାନେ ସେମାନଙ୍କୁ ନିବୃତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ କେହି କାହାକୁ ଛାଡ଼ିବାକୁ ରାଜି ନୁହଁ। ଜଣେ ତ କେହି ନିଶ୍ଚିତ ପ୍ରଥମ ନରମି ଯିବେ। ଯୋଉ ବ୍ୟକ୍ତି ଜଣକ ରୁମାଲ ଫିଙ୍ଗିଥିଲେ, ସିଏ କଣ ଭାବିଲେ କେଜାଣି, ହଠାତ୍ କହିଲେ, ଦୟାଲ, ଆଜି କୋଉ ମଣିଷ କବଳରେ ପଡ଼ିଲି ମୁଁ। ହଉ ହଉ ଭାଇ, ଠିକ ଅଛି, ମୋର ସେ ରୁମାଲ ଖଣ୍ଡିକ ଦେଲ, ମୋର ଆଉ ସେ ସିଟ୍ ଦରକାର ନାହିଁ, ମୋର ଆଉ ସେ ସିଟ୍ଟା ଦରକାର ନାହିଁ, ମତେ ରୁମାଲଟା ଦେଇଦିଅ। ଏବେ ଏଇ ବ୍ୟକ୍ତି ଜଣକ ଶୁଣିଦେଲେ, ଇଏ କହୁଛନ୍ତି, ଦୟାଲ, ଆଜି କା କବଳରେ ପଡ଼ିଗଲି, ଇଏ ଆଉ ରୁମାଲ କଣ ଫେରେଇବେ? ଇଏ ପଚାରିଲେ, କଣ କହିଲେ, କଣ କହିଲେ? ନା, ମୁଁ ଯାହା କହିଲି ତମର କଣ ହେଲା? ନା, କଣ କହିଲେ ଟିକେ କହୁନାହାନ୍ତି। ନା, ମୁଁ ଆଉ କଣ କହିବି, ମୁଁ କହିଲି ଦୟାଲ, ଇଏ ଭୟଙ୍କର ମଣିଷ ସାମ୍ନାରେ ମୁଁ ପଡ଼ିଯାଇଛି, ଭାଇ ମୋ ରୁମାଲଟା ଦେଲ। କହିଲା, ଦୟାଲ ବୋଲି କାହାକୁ କହିଲେ? ଏ ବ୍ୟକ୍ତି ଜଣକ ସେତେବେଳକୁ ରାଗରେ ପୁରା ପଞ୍ଚମ। କହିଲେ, ମୁଁ ଯାହାକୁ ଦୟାଲ କହିଲି କି ଯାହା କହିଲି ତମର କଣ ହେଲା? ତମେ ତ ଆରାମସେ ବସିଛ, ବସ, ମୋର ରୁମାଲ ଖଣ୍ଡିକ ଦେଇଦିଅ। ସେଠୁ ସେ ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ଆପଣ ଟିକେ କହନ୍ତୁ ଦୟାଲ ବୋଲି କାହାକୁ କହିଲେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଠାକୁରଙ୍କୁ ଦୟାଲ ବୋଲି କହନ୍ତି। ଏବେ ଇଏ ଟିକେ ବିରକ୍ତ ହେଇ କହି ପକେଇଲେ, ଦେଖ ଭାଇ, ତମେ ଆଉ ମତେ ବିରକ୍ତ କରନି, ଯାହା ତ କଲ କଲ, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ, ମୁଁ ଠାକୁରଙ୍କୁ ଦୟାଲୁ ବୋଲି କହିଲି ଆଉ ତୁମ ମଙ୍ଗଳ କାମନା କରିଛି, ମୋ ରୁମାଲଟା ଧରେଇଦେଲ। ଏବେ କି ବିଚିତ୍ର ପରିବର୍ତ୍ତନ! ହଠାତ୍ ସେ ବ୍ୟକ୍ତି ଜଣକ ହାତ ଯୋଡ଼ି ପକେଇ କହୁଛନ୍ତି, ଆଜ୍ଞା, ମୁଁ ବି ଠାକୁରଙ୍କ ଦୀକ୍ଷା ନେଇଛି, ଜୟଗୁରୁ, ଆପଣ ଏଇଠି ବସନ୍ତୁ। ଇଏ ସେତେବେଳକୁ ରାଗରେ ତ ପୁରା ପଞ୍ଚମ ଥିଲେ, ଯେତେବେଳେ ଜୟଗୁରୁଟା ଶୁଣି ଦେଇଛନ୍ତି, ଯେମିତି ନିଆଁରେ ପାଣି ପଡ଼ିଲା ଭଳିଆ ଇଏ ହାତ ଯୋଡ଼ି ପକେଇ କହୁଛନ୍ତି, ଆପଣ ଦୀକ୍ଷା ନେଇଛନ୍ତି, ଜୟଗୁରୁ। ଏବେ ଦେଖାଗଲା ଯୋଉ ସହଯାତ୍ରୀ ମାନେ ଟିକେ ପୂର୍ବରୁ ଏମାନଙ୍କୁ ନିବୃତ୍ତ କରାଉଥିଲେ, ଇଏ କହୁଥିଲା ସିଟ୍ଟା ମୋର, ସିଏ କହୁଥିଲା ସିଟ୍ଟା ମୋର। ଏବେ ଦୁଇ ଜଣ ଯାକ କୋଳାକୋଳି ହେଇ ଇଏ ତାକୁ ଠେଲୁଛି, ନା ତୁମେ ବସ, ମୁଁ ବସିବିନି। ସେ କହୁଛି, ନାଇଁ ନାଇଁ, ମୁଁ ବସିବିନି, ତମେ ବସ। ଗୋଟିଏ ଜୟଗୁରୁ ସମ୍ବୋଧନ ଯଦି ମଣିଷ ଭିତରେ ଏତିକି ପରିବର୍ତ୍ତନ ଆଣିପାରେ, ତାହେଲେ ସମଗ୍ର ଭାରତ ବର୍ଷର ଯଦି ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଏଇ ଜୟଗୁରୁ ସମ୍ବୋଧନ ଯୋଉଦିନ ପ୍ରଚଳିତ ହେବ, ସେଦିନ ଏ ଭାରତରେ ସମସ୍ୟା ରହିବ ନାହିଁ। ଆଉ ସର୍ବ ସମସ୍ୟାର ସମାଧାନ କରିବାକୁ ଯୁଗ ପୁରୁଷୋତ୍ତମ ପରମ ପୁରୁଷଙ୍କର ସେଇଥିପାଇଁ ସେଇ ଆହ୍ୱାନ। ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହିଁ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖାବର୍ତ୍ତନର ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରିଥାନ୍ତି। ପ୍ରାଚୀନ ପୁରାଣୀ ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ସତ୍ତା ବିବର୍ତ୍ତନୀୟ ଅନୁପ୍ରେରଣା ହିଁ ହୁଏ ସେହି ନବୀନର ନୂତନ ସଙ୍ଗୀତ। ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର, ଅନ୍ୟୁତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବର ଆବାହନ ତର୍ପଣା। ପ୍ରାଚୀନର ନବୀନ ଅର୍ଥନା ସେ, ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସେ, ଉନ୍ନତିର ପରମ ଧୈର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୁଦ୍ଧସୀ ଋତ୍ୱିକ ସେହି ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୁଗ ଦୀପ ତପାନୁଶୀଳନ, ପ୍ରବର୍ଦ୍ଧନର ବର୍ତ୍ତନ ଦୀପନା। ତେଣୁ ଜଗି ରୁହ, ଅଜ୍ଞତାରେ ଶୋଇପଡ଼ନା, ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତୁମର ଅନ୍ତର ମନ୍ଦିରରେ, ବ୍ୟକ୍ତିତ୍ୱକୁ ବିନାୟିତ କର ସେହିପରି କରି ତାଙ୍କରି ସ୍ମୃତିର ଆଲୋକ ଜାଳି ସେହି ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ। ଯୋଉ କଥା ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ସେଇ ଦୀକ୍ଷାର ଆବଶ୍ୟକତା ଆଜି ଅଛି। ସେଇ ଦୀକ୍ଷା ମଣିଷକୁ ଦକ୍ଷ କରେ। ଆଉ ସେଇ ଦୀକ୍ଷୋତ୍ତର ଜୀବନରେ ଯୋଉ କଥା ଟିକେ ପୂର୍ବରୁ ଦାଦାମାନେ ଆପଣମାନଙ୍କ ନିକଟରେ ରଖିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ନୀତି ନିୟମକୁ ମାନି ଆପଣମାନେ ଚାଲିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯୋଉ ଦୀକ୍ଷା ପତ୍ର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ନିଜେ ଏବଂ ନିଜ ପରିବାରର ପ୍ରତି ପ୍ରତ୍ୟେକକୁ ନିୟୋଜିତ କରନ୍ତୁ। ଦେଖିବେ ତାରି ଭିତର ଦେଇ ପରିବାର ଜୀବନଟା ସୁନ୍ଦର ହୋଇ ଉଠିବ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ସାଥରେ ରହିଛନ୍ତି, ରହିଥିବେ। ତେଣୁ ବିନମ୍ର ନିବେଦନ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ଏଇ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆମମାନଙ୍କୁ ଯେଉଁ ପ୍ରକାର ଅନୁପ୍ରେରିତ କରିଛନ୍ତି ବଞ୍ଚିବା ବଢ଼ିବା ରାସ୍ତାରେ, ସେଇ ରାସ୍ତାରେ ଆପଣମାନେ ସବୁବେଳେ ଯେମିତି ପରିଚାଳିତ ହୁଅନ୍ତି। ଏବଂ ଯେଉଁ କଥା କହୁଥିଲେ ସେଇ ନାମ, ସତରେ ସେଇ ନାମ ହିଁ ଆମମାନଙ୍କର ବଳ, ସେଇ ନାମ ହିଁ ଆମମାନଙ୍କର ସମ୍ବଳ। ନାମ ଆଉ ନାମୀ ଯଦି ଅଭିନ୍ନ ହୁଅନ୍ତି, ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ, ଦୟାକରି ଏଇ ସଂକଳ୍ପର ଦିବସରେ ଆପଣମାନେ ସେମିତି ସଂକଳ୍ପ କରନ୍ତୁ, ଯେଉଁ ସଂକଳ୍ପକୁ ଦେଖି ଆଉ ହୁଏତ ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କ ଭିତରେ ଯେ ବଞ୍ଚି ରହିବାକୁ ଶ୍ରୀ ଶ୍ରୀ ଠାକୁର ଏବଂ ସର୍ବୋପରି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେଉଁ ଡିପି ୱାର୍କସର କଥା କହୁଛନ୍ତି, ସେ ଖୁସି ହେବେ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଗୁରୁ।